ଆଜି ଆମର ପ୍ରସ୍ତୁତ ହେଉଛି ଅଣ୍ଡା ମ୍ୟାଗି। ଇଏ ହେଲା ମ୍ୟାଗି, ବେଦନା, ପିଆଜ। ଏ ବେଦନା ଆଉ ଗୋଟେ ଅଛି, ଛଡ଼ା ହେବ ପଛରେ। ସେଓ, ଅଣ୍ଡା ଚାରିଟା। ଏଇଟା ବୋଧେ କିଏ ନଖ ଦେଇ ଫଟେଇ ଦେଇଛି। ସେଇଠି କଢ଼େଇରେ ଏଇଟା ଥୁଆ ହେଇଛି ମ୍ୟାଗି, ଗରମ ପାଣି ହେଉଛି, ମ୍ୟାଗି ହେବ। ଏଠି ସୋରିଷ ତେଲ ଦିଆହେଇଛି। ଏଥର ଆମେ ଅଣ୍ଡା ଫଟେଇଲେ, ତେଲ ଦିଆହେଲା। ଦ୍ୱିତୀୟ ଅଣ୍ଡା, ଇଏ ହେଲା ତୃତୀୟ। ଏଥର ଆମେ ଅଣ୍ଡାଟାକୁ ଭୁଜିଆ କରିବା। ଏଥର ଆମେ ଲୁଣ ଟିକେ ପକେଇଲେ ସ୍ୱାଦ। ଆମର ଗରମ ପାଣି ପୁରା ଚୁନା ଚୁନା କରିଦେଲେ। ଏଥର ଆମେ ପ୍ୟାକେଟ ଖୋଲିଦେଲେ। ଇଏ ହେଲା ମ୍ୟାଗି ମସଲା। ଏଥର ଅଣ୍ଡା ଭଜା ଚାଲିଛି। ଏଥର ବେଦନା ଆମେ ଛଡ଼ଉଛୁ, କିଛିଟା ଅଂଶ ବାକି ଥିଲା। ଫାଇନାଲି ହେଇଗଲା। ଆମେ ଆପେଲ ଥିଲା, ତାକୁ ଆମେ କାଟିଦେଲେ। ଫାଇନାଲି ଆମେ ଅଣ୍ଡା ବି ପକେଇଦେଲେ। ଏବେ ଆମେ ପ୍ଲେଟ୍ କାଢ଼ିନେଲେ। ଆମେ ସେଓ ପକେଇଦେଲେ ଗାର୍ନିସିଂ ପାଇଁ। ଏଥର ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ମ୍ୟାଗି। କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍।